ନମସ୍କାର, ଜୟ ଜଗନ୍ନାଥ। ଆଜିର ଚଟପଟା ଯାତ୍ରା ଏକ୍ସପ୍ରେସ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇ ନେବା କ'ଣ ରହିଛି ହାଇଲାଇଟ୍ସ। ଡବଲ୍ ରୋଲ୍, ଡବଲ୍ ଆକ୍ସନ୍। ଯାତ୍ରା ନୁହେଁ ଯାତେରା କରୁଛନ୍ତି। ଟେନସନ୍ରେ ବେଙ୍ଗଲ୍ ଟାଇଗର୍। କାନ୍ଦି ହସାଇଲେ ଦୟା। ସାଧାରଣ ନାଗରିକରୁ ସେ କେତେବେଳେ ବାଦଶାହ ବନିଯାଏ, ଆଉ ଏମିତି ସେମିତି ବାଦଶାହ ନୁହେଁ, ଡାଇରେକ୍ଟ ବଦନାମ ଗଳିର ବାଦଶାହ। ଏ ଶୀର୍ଷକରୁ ହୁଏତ ଆପଣମାନେ ଜାଣିସାରିବେଣି ଆମେ କେଉଁ ନାଟକ କଥା କହୁଛୁ। ତେବେ ଆଉ ଡେରି ନକରି ଚାଲନ୍ତୁ ସେହି ବାଦଶାହଙ୍କୁ ଭେଟି ତାଙ୍କ ବଦନାମର କାରଣ ଜାଣିବା।
ଆରେ ମୁଁ ପଚାରୁଛି, କିଏ ତମେ?
ବିନା ବୁଲେଟ ପ୍ରୁଫ ଜ୍ୟାକେଟରେ ଯିଏ AK-47 କୁ ସାମ୍ନା କରିପାରେ, ବିନା ଚାବିରେ ଯିଏ ଜେଲର ସେଲରୁ ବାହାରି ଆସିପାରେ, ବିନା ମେଘରେ ଯିଏ ବିଜୁଳି ସୃଷ୍ଟି କରିପାରେ, ସେ କୋଉ ସିନେମାର ଭିଲେନ ନୁହଁ। ସେ ବାଦଶାହ, ଯାହାକୁ ଏ ସହର ଜାଣେ ବଦନାମ ଗଳିର ବାଦଶାହ। ବାଦଶାହ, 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 ବାଦଶାହ।
ଚୁପ୍ କର। ତୁ ନିଜକୁ ନିଜେ କଣ ଭାବୁଛୁ କି? ଆମେ ଗଭର୍ଣ୍ଣମେଣ୍ଟ ଡ୍ୟୁଟିରେ ଅଛୁ, ପୋଲିସ ଆମ ପାଖରେ ଅଛି, ପୋଲିସ ପାଖରେ ତୁ
ବାଦଶାହ ବନ୍ଧୁକ ରଖେନି, ଯେତେବେଳେ ବି ଧରେ ସଉକରେ ଧରେ। ଦୁଶ୍ମନ ଛାତିରେ ଭୟ ସୃଷ୍ଟି କରିବା ପାଇଁ ତା ନାଁଟା କାଫି। ଚୁପଚାପ ସେ ବାକ୍ସଟା ଦେ ଆଉ ତୁ ତୋ ରାସ୍ତାରେ ଯା। ତା ନହେଲେ ଏଠୁ ମେଡିକାଲ ଯିବୁ ଆମ୍ବୁଲାନ୍ସରେ, ମେଡିକାଲରୁ ପୋଷ୍ଟମର୍ଟମ ରୁମକୁ ଯିବୁ ଷ୍ଟ୍ରେଚରରେ, ଆଉ ପୋଷ୍ଟମର୍ଟମ ରୁମରୁ ସ୍ୱର୍ଗ ଦ୍ୱାରକୁ ଯିବୁ ସ୍ୱର୍ଗ ରଥରେ।
ତା ନହେଲେ
ଚାଲ, ବାକ୍ସ ଦେ।
ଏ ବାକ୍ସ ମୁଁ ଯାଇପାରିବିନି।
ବାକ୍ସ ଦେ।
2025-26 ଯାତ୍ରା ଋତୁର ବାଦଶାହ ଆମ ସହିତ ଅଛନ୍ତି, ଯିଏକି ବଦନାମ ଗଳିର ବାଦଶାହର ମୁଖ୍ୟ ନାୟକ ତଥା ବିଶ୍ୱ ଦରବାରର ଯେଉଁ ନାଟକ ପରିବେଷଣ ହେଉଛି ତାର ମୁଖ୍ୟ ନାୟକ ଲରେନ୍ସ ଭାଇ ଆମ ସହିତ ଅଛନ୍ତି। ଆପଣଙ୍କୁ ଓଟିଭିକୁ ସ୍ୱାଗତ। କେମିତି?
ଭାଇ ନମସ୍କାର, ବହୁତ ଭଲ ଅଛି। ଆଉ ସବୁ ଦର୍ଶକମାନଙ୍କୁ ମୋର ନମସ୍କାର।
ଆପଣ ଅନେକ ମଞ୍ଚ ଦେଖିଛନ୍ତି, ନାଟକ କୁହନ୍ତୁ, ରବୀନ୍ଦ୍ର ମଣ୍ଡପର ନାଟକ ମଞ୍ଚ କଥା କୁହନ୍ତୁ, ସିରିଆଲ କଥା କୁହନ୍ତୁ, ମ୍ୟୁଜିକ୍ ଆଲବମ୍ କଥା କୁହନ୍ତୁ, ଚଳଚ୍ଚିତ୍ର କଥା କୁହନ୍ତୁ, ଯାତ୍ରା ମଞ୍ଚ କଥା କୁହନ୍ତୁ, ତାର କେମିତି କ'ଣ ଆପଣ ଦେଖୁଛନ୍ତି, କୋଉଟାର ସ୍ୱାଦ କେମିତି?
ସବୁ ଜାଗା ବହୁତ ଭଲ, ସିନେମା ବି ଭଲ, ସିରିଏଲ ବି ଭଲ, ଆଲବମ୍ ବି ଭଲ, ଥିଏଟର ବି ବହୁତ ଭଲ। ଆଉ ଯାତ୍ରା ଏବେ ତ ମୁଁ କରୁଛି, 10 ବର୍ଷ ଧରିକି ଯାତ୍ରା କରିଆସୁଛି। ଯାତ୍ରା ବି ବହୁତ ଭଲ ମଞ୍ଚ।
କୋଉଟାରେ ବେଶୀ ନିଜକୁ ଏନ୍ଜୟ କରୁଛନ୍ତି, ଫିଟ୍ କରୁଛନ୍ତି ଆଉ ନିଜକୁ ଖାପ ଖୁଆଇ ଦେଉଛନ୍ତି କୋଉଥିରେ ଆପଣ?
ଯେଉଁ ଜାଗାରେ ମୁଁ ଅଭିନୟ କରୁଥିଲି ସେଇ ଜାଗା ମୋତେ ଭଲ ଲାଗେ। ଏବେ ମୁଁ ଯାତ୍ରା କରୁଛି, ମୋତେ ଯାତ୍ରା ବହୁତ ଭଲ ଲାଗୁଛି। ଯଦି ଯାତ୍ରା ଭଲ ନ ଲାଗୁଥାନ୍ତା, 10 ବର୍ଷ ମୁଁ କେମିତି ରହିଥାନ୍ତି?
ଆରେ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ଆରେ କାହିଁକି ମୋ ଗାଡ଼ିଟା ଗୋଟେଇକି ମତେ ପରିଶାନ କରୁଛୁ? ଆରେ କାରଣଟା କଣ?
କାରଣ ନଥାଇ ଯେ କାମ କରେ ସେ ଜଗନ ଦାସ, ଜଗନ ଦାସ। ଚାଲ, ବାକ୍ସ ଦେ।
ନା।
ବାକ୍ସ ଦେ।
ନା, ମୁଁ ବାକ୍ସ ଦେବିନି।
ଏ ମା!
ଆରେ ତୁ କଥାଟା ବୁଝୁନୁ କାହିଁକି? ଏ ବାକ୍ସଟା ଠିକ ଜାଗାରେ ପହଞ୍ଚେଇବା ହଉଛି ମୋର ଡ୍ୟୁଟି।
ସେ ବାକ୍ସକୁ ନିଆଁ ଲଗେଇ ପୋଡ଼ିଦବାଟା ହଉଛି ଆମ ଡ୍ୟୁଟି। ଚୁପଚାପ ସେ ବାକ୍ସ ଆମକୁ ଦେଇଦେ।
ନା, ମୁଁ ଏ ବାକ୍ସ ଦେଇପାରିବିନି। ଏ ବାକ୍ସଟା ଠିକ ଜାଗାରେ ନ ପହଞ୍ଚେଇଲେ ମୋ ଚାକିରି ଚାଲିଯିବ।
ଆମ କମିଟମେଣ୍ଟ ଫେଲ ହେଲେ ବେପାର ମନ୍ଦା ହବ।
ଆଜି ପର୍ଯ୍ୟନ୍ତ ଯାହାକୁ ଯାହାକୁ କମିଟମେଣ୍ଟ କରିଛୁ କେବେ ବି ଫେଲ ହେଇନି। ଚାଲ, ବାକ୍ସ ଦେ।
ଏ ଶୁଣ ଭାଇ, ମୋ କଥା ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ବାକ୍ସ ଦେ।
ମୁଁ ଏବେ ନୂଆ ନୂଆ ଖଣ୍ଡେ ଚାକିରି ପାଇଛି। ଏ ବାକ୍ସଟା ଠିକ ଜାଗାରେ ନ ପହଞ୍ଚେଇଲେ ମୋତେ ସସ୍ପେଣ୍ଡ କରିଦେବେ, ମୋ ଚାକିରି ଚାଲିଯିବ, ମୋ ଛୋଟିଆ ସଂସାରଟି ଭାସିଯିବ। ପ୍ଲିଜ।
ବେଶୀ ନଖରାମି କଲେ ଏଇଠି ତ ଜୀବନ ଯିବ। ବାକ୍ସ ଦେ।
ନା, ମୁଁ ଦେବିନି।
ବାକ୍ସ ଦେ କହୁଛି।
ଆବେ କହିଲି ଦେବିନି, ଦେବିନି, ଦେବିନି।
ଆମେ ନବୁ, ନବୁ, ନବୁ ବେ ଶଳା।
ଏବେ ଯେଉଁ ନାଟକ ପରିବେଷଣ ହେଉଛି, ଏ ବର୍ଷର ଚର୍ଚ୍ଚିତ ନାଟକ ବଦନାମ ଗଳିର ବାଦଶାହ, ଏ ନାଟକ କ'ଣ ବାର୍ତ୍ତା ଦେଉଛି ଆଉ ଗୋଟେ ଚର୍ଚ୍ଚିତ ଡାଇଲଗ?
ଆକ୍ଚୁଆଲି ଏଇ ନାଟକ ବଦନାମ ଗଳିର ବାଦଶାହ, ଏଇଟା ଗୋଟେ ବଢ଼ିଆ ମେସେଜ ଅଛି ଏଥିରେ ଯେ ବଦମାସ ଲୋକ ବି ଯଦି ଭଲ ଲୋକଙ୍କ ସଂସ୍ପର୍ଶରେ ଆସେ, ଭଲ ପରିବେଶରେ ଗଢ଼େ ନିଜକୁ, ତାହେଲେ ସେ ମଣିଷଟା ଭଲ ହେଇପାରିବ। ଏଇଟା ହେଉଛି ଗୋଟେ ମେସେଜ ଲୋକଙ୍କ ପାଇଁ।
ଏଥିରେ ଆମେ ଦେଖୁଛୁ ଆପଣ ଡବଲ୍ ରୋଲ୍ କରିଛନ୍ତି, ତ ସିରିଆଲରେ ବା ଚଳଚ୍ଚିତ୍ରରେ ଡବଲ୍ ରୋଲ୍ କରିବା ଆଉ ଯାତ୍ରା ମଞ୍ଚରେ ଡବଲ୍ ରୋଲ୍ କରିବା, କାହିଁକିନା ହଠାତ୍ ଆପଣଙ୍କୁ ଆସିକି ପୁଣି କଷ୍ଟ୍ୟୁମ୍ ଚେଞ୍ଜ କରିବାକୁ ପଡ଼ୁଥାଏ, ମେକଅପ୍ ଚେଞ୍ଜ କରିବାକୁ ପଡ଼ୁଥାଏ, ଯେଉଁ ଚରିତ୍ର ସେଇ ଚରିତ୍ରରୁ ପୁଣି ଗେଟଅପ୍ ନେବାକୁ ପଡ଼ୁଥାଏ, ଇଏ କେମିତି ମ୍ୟାନେଜ୍ କରନ୍ତି? ଇଏ କେତେ କାଠିକର ପାଠ ନା ନାଇଁ ମ୍ୟାନେଜ୍ ହେଇଯାଏ?
ନାଇଁ, କଷ୍ଟ ସବୁ ପ୍ରଫେସନରେ କଷ୍ଟ ଅଛି। ଏଇଥିରେ ମାନେ ସିରିଏଲରେ କ'ଣ କି ଯଦି ଡବଲ୍ ରୋଲ୍ ଥାଏ କିମ୍ବା ସିନେମାରେ ଯଦି ଡବଲ୍ ରୋଲ୍ ଥାଏ, ତାହେଲେ ଆମକୁ ବହୁତ କିଛି ସମୟ ମିଳେ ଗେଟଅପ୍ ତିଆରି କରିବା ପାଇଁ। କିନ୍ତୁ ଏଇଠି ଆପଣଙ୍କୁ କିଛି ଏକ୍ସଟ୍ରା କରିବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କୁ ପୁରା ଫରକ ଲାଗିବ। ଡାଇରେକ୍ଟ ଦର୍ଶକ ବସିଛନ୍ତି, ସେମାନେ ଭାବିବା ବି ଦରକାର, ସେମାନେ ବୁଝିବା ବି ଦରକାର ଯେ ଏ ଚରିତ୍ର ଅଲଗା, ସେ ଚରିତ୍ର ଅଲଗା। ତାଙ୍କୁ ସେତିକି ମାନେ ବିଶ୍ୱାସ ଜନ୍ମେଇବା ପାଇଁ ଆମକୁ କିଛି ଏକ୍ସଟ୍ରା କରିବାକୁ ପଡ଼େ। ତ ଲୋକମାନେ ବି କହୁଛନ୍ତି ଡିଫରେଣ୍ଟ ଲାଗୁଛି ଦୁଇଟାକ ଚରିତ୍ର।
Silent, silent, silent! ବନ୍ଧୁଗଣ, ପ୍ରୀତିପୁରର ଗ୍ରାମବାସୀମାନଙ୍କୁ ଅନୁରୋଧ କରିବି, ଆପଣ ନିରବତା ରକ୍ଷା କରି ଆପଣ ବସନ୍ତୁ। ବର୍ତ୍ତମାନ ପ୍ରୀତିପୁରର ଭାବି ସରପଞ୍ଚ ତାଙ୍କ ମୁଖ ନିଃସୃତ ବାଣୀ ଦିପଦ ଆପଣଙ୍କୁ ଶୁଣେଇବେ। ଆରମ୍ଭ କର।
ଭାଇମାନେ, ସମସ୍ତଙ୍କୁ ନମସ୍କାର।
ନମସ୍କାର।
ମୁଁ ଏ ଗାଁର ପୁଅ, ଆପଣମାନଙ୍କ ସୁଖ ଦୁଃଖର ସାଥୀ। ସେ ପ୍ରତାପ ମହାନ୍ତି ସରପଞ୍ଚ ହବ। ଏ ବ୍ଲକରେ ଦଲାଲି କରୁଥିଲା, ଯେତେ ଜଣକୁ ଇନ୍ଦିରା ଆବାସ ଦେଇଛି ସମସ୍ତଙ୍କଠୁ 20-20 ହଜାର ଟଙ୍କା ନେଇଛି। ସେ ଯଦି ସରପଞ୍ଚ ହୁଏ ପଞ୍ଚାୟତ ଅଫିସର ଛାତ ରଖିବଟି? ସେ ବାଲି ସିମେଣ୍ଟକୁ ଝାଡ଼ି ରଡକୁ ବିକିଦବ। ବିଚାର ଆପଣମାନଙ୍କ ହାତରେ। ହେଲେ ଭୁଲିବେନି, ଚାଷୀ ହୁରୁଡ଼ିଲେ ବରସେ, ଭୋଟର ହୁରୁଡ଼ିଲେ 5 ବରଷ।
ବନ୍ଧୁଗଣ, ଆପଣମାନେ ଉପରକୁ ଅନେଇଥିବେ, ପଇଡ଼ ଗଳିବ, ଆପଣ ପିଇବେ। ପଇଡ଼ ଗଳିବ ସତ, ସେଥିରେ ପାଣି ନଥିବ, ଭୂତପିଆ ଗଳିବ।
ଆଉ
ତେଣୁ ଆପଣମାନେ ଯଦି ମୋ କଥାରେ ଏକମତ, ମୋ କଣ୍ଠରେ କଣ୍ଠ ମିଶେଇ କୁହନ୍ତୁ, ଜଗା ରାଉତ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜଗା ରାଉତ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମ ନେତା ତମ ନେତା ଜଗା ରାଉତ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିତିବ ରେ ଜିତିବ,
ଭାଇ ଜିତିବ,
ଜିତିବ ରେ ଜିତିବ,
ଭାଇ ଜିତିବ।
ଦୁଇଟି ଚରିତ୍ର ବା ଡବଲ୍ ରୋଲ୍ର ଡବଲ୍ ଡାଇଲଗ୍ ଟିକେ ଆମେ ଶୁଣିବା, ଦର୍ଶକଙ୍କୁ ଶୁଣେଇବେ।
ଗୋଟେ ଏଣ୍ଟି ହିରୋ ଯେଉଁଟା କରୁଛି, ଯେଉଁଟା ବାଦଶାହ, ତାର ପ୍ରଥମ ଡାଇଲଗ ହେଉଛି, ବିନା ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ରେ ଯିଏ AK-47କୁ ସାମ୍ନା କରିପାରେ, ବିନା ତାଲାରେ ଯିଏ ଜେଲ୍ର ସେଲ୍ରୁ ବାହାରି ଆସିପାରେ, ବିନା ମେଘରେ ଯିଏ ବିଜୁଳି ସୃଷ୍ଟି କରିପାରେ, ସେ କୋଉ ସିନେମାର ଭିଲେନ୍ ନୁହଁ, ସେ ବାଦଶାହ, ଯାହାକୁ ଏ ସହର ଜାଣେ ବଦନାମ ଗଳିର ବାଦଶାହ।
ତ ଜଣେ ଜଗା ଚରିତ୍ରରେ ବି ଆପଣ ଅଭିନୟ କରୁଛନ୍ତି, ସରପଞ୍ଚ ଆପଣ ହେଉଛନ୍ତି, ତାର ଚରିତ୍ରର ଗୋଟେ ସଂଳାପ।
ଜଗା କ୍ୟାରେକ୍ଟରଟା ଗୋଟେ ଡିଫରେଣ୍ଟ କ୍ୟାରେକ୍ଟରଟା। ସେ ତା ସ୍ତ୍ରୀକୁ ବହୁତ ଭଲ ପାଏ। ତା ସ୍ତ୍ରୀ କହୁଛି, ଏ ରାଧା, ତୁ ବହୁତ ସୁନ୍ଦର। ଏଇ ସେ ଦ୍ୱାପରର ରାଧା ମୋ ରାଧାଠୁ କେବେ ସୁନ୍ଦର ହେଇନଥିବ। କିଲୋ, ଏଥର ଖୁସି ତ?
ମୁଁ କଣ କହୁଥିଲି? ମୋ କଥା ମାନୁନଥିଲ। ଏବେ ଦେଖିଲେ ତ ଜଗନ୍ନାଥ ମୋ ଡାକ ଶୁଣିଲ ନା ନାଇଁ?
ଆଚ୍ଛା ର ର ର, ତୁ କେମିତି ଜାଣିଲୁ ମୁଁ ଜିତିବି ବୋଲି?
ଗଲା, ଆମ ସ୍ୱୟଂସହାୟକ ଗୋଷ୍ଠୀର ଯେତେକ ସ୍ତ୍ରୀ ଲୋକ ଥିଲେ ସମସ୍ତେ କହୁଥିଲେ ସେ ପ୍ରତାପ ମହାନ୍ତି ଜମାରୁ ଭଲ ଲୋକ ନୁହଁ, କେହି ଜଣେ ଭଲ ଲୋକ ଠିଆ ହେଲେ ସେ ନିଶ୍ଚୟ ଜିତିବ।
ଓ, ସେଇଥିପାଇଁ ସବୁ ମିଶିକି ମତେ ଠିଆ କରିଦେଲା। ଆଉ ହଉ, ଏଇଥର ଦେଖି ଚାହିଁ କଥାବାର୍ତ୍ତା କରିବୁ। ଏଇଥର ମୁଁ ସରପଞ୍ଚ।
ମାନେ?
ମାନେ ଆଉ ତମେ ଚଳିବନି, ଏଥର ଆପଣ କହିବ, ଆପଣ।
ହଁ କି? ଆପଣ କହିବି? କାହିଁ, ମୁଁ କଣ କମ କି? ମତେ ବି ଦେଖି ଚାହିଁ କଥାବାର୍ତ୍ତା କରିବା ସରପଞ୍ଚ ବାବୁ। ମୁଁ ଖାଲି ସରପଞ୍ଚଙ୍କ ସ୍ତ୍ରୀ ନୁହଁ, ସରପଞ୍ଚ ପିଲାଙ୍କ ମା ହବାକୁ ଯାଉଛି।
ଏଇ, କଣ କହିଲ? ଆଉଥରେ କହ।
ହଁ, ସତ।
ମିଛ କହୁନୁ ତ?
କାହିଁ, ମୁଁ କେବେ ମିଛ କୁହେ କି?
ଏ ଗରୁଡ଼।
ଧିରେ ବିବାଦ ମୁହାଁ ହେଉଛି ଯାତ୍ରା ଜଗତ। କେତେବେଳେ ଭାଇରାଲ ସିନ୍କୁ ନେଇ ତ ଆଉ କେତେବେଳେ କଳାକାରଙ୍କ କାରନାମାକୁ ନେଇ କାଠଗଡ଼ାକୁ ମଧ୍ୟ ଟଣା ହେବାକୁ ପଡ଼ୁଛି। ଆଉ ତାରି ଭିତରେ ବି ଯାତ୍ରାର ଆଦର କମିନାହିଁ। ବହୁ ବାଧା ବିଘ୍ନ, ଘାତ ପ୍ରତିଘାତକୁ ସାମ୍ନା କରି ବି ରଙ୍ଗମଞ୍ଚରେ ରଙ୍ଗୀନ ହେବାର ନିଶାକୁ ଛାଡ଼ି ନାହାନ୍ତି କଳାକାର।
ଆରେ, ସବୁ ଜିନିଷପତ୍ର ସଜାସଜି କଲ ନାହିଁ?
ହଁ ବାବା, ସବୁ କାମ ସରିଯାଇଛି, କିଛି କାମ ବାକି ନାହିଁ।
ଦେଖ ବାବା, ଜଗା ତୋ ଡାକ ଶୁଣିଲା, ଆମ ସମସ୍ତଙ୍କ ଡାକ ଶୁଣିଲା। ଆମେ ଶ୍ୱଶୁର ବୋହୂ ମାନସିକ କରିଥିଲୁ, ଯଦି ତୁ ଜିତିବୁ ତାହେଲେ ତମେ ଦି ଜଣ ଯାକ ସାଙ୍ଗ ହେଇକିରି ପୁରୀ ଯିବ। ଆରେ, ଜଗା ଆମ ଡାକ ଶୁଣିଲା ନା ନାହିଁ?
ଓ ବାପା, ତା ନୁହେଁ ତ ଆଉ କ'ଣ? ସେ ପ୍ରତାପ ମହାନ୍ତି ଯେମିତି ପାଣି ଭଳିଆ ଟଙ୍କା ଖର୍ଚ୍ଚ କରିଥିଲା ନା, ନା ଆମେ ଜିତିଥାନ୍ତା ନା ସେ ହାରିଥାନ୍ତା, ସବୁ ସେଇ ଜଗାର ଇଚ୍ଛା।
ଖାଲି ଜଗାର ଇଚ୍ଛା ନୁହଁ, ଆମ ପଞ୍ଚାୟତ ଲୋକଙ୍କ ଭଲ ପାଇବା ପାଇଁ ତମେ ଜିତି ଯାଇଛ। ଆଉ ସେମାନେ ତମ ସୁଖ ଦୁଃଖରେ ଠିଆ ହେଇଛନ୍ତି, ତମେ ଠିକ ସେମିତି ତାଙ୍କ ସୁଖ ଦୁଃଖରେ ଠିଆ ହବ। ମୁଁ ତାକୁ ବାରମ୍ବାର କରି କହିଛି, ଯଦି ଏ ଭୋଟରେ ଜିତି ଯାଆନ୍ତି ତାହେଲେ ଭୋଟ ଗଣତି ପରେ ଆମେ ସାଙ୍ଗ ହେଇକି ପୁରୀ ଯିବୁ। ଆଉ ଏ କଥା ଗରୁଡ଼ ବି ଜାଣିଛି।
ଜାଣିଛି ତ ଗଲା କୁଆଡେ?
ଏଇ ତ ଗରୁଡ଼ ଆସିଲାଣି।
ଏ ଗରୁଡ଼, ଆରେ ମୋ ପୁଅ ହୁଣ୍ଡାଟା ନୂଆ କରି ବାହାରକୁ ଯାଉଛି, ତୁ ତାକୁ ସାଙ୍ଗରେ ନେଇକିରି ଯାଉଛୁ। ସବୁବେଳେ ତା ପାଖରେ ପାଖରେ ଥିବୁ, ଭଲରେ ଭଲରେ ଜଗା ଦର୍ଶନ କରି ଫେରି ଆସିବୁ।
ନା ନା, ମୁଁ କାଖେଇକି ବୋଲିବି ତାକୁ ନା।
ନାଇଁ ଗରୁଡ଼, ସେମିତି କିଛି ବି ନାହିଁ। ସେ ପ୍ରଥମ ଥର ବାହାରକୁ ଯାଉଛନ୍ତି ତ, ସେଥିପାଇଁ ମତେ ଟିକେ ଡର ଲାଗୁଛି।
ଆଲୋ, କି ଡର କନି, ନିଜେ ଡରି ଯାଉଛି କହିକି। ଓହୋ ଓହୋ, ଏତେ ଡର ଲାଗୁଛି? ଗୋଟେ କାମ କରୁନୁ, ଘଇତାକୁ ହଗିସି ପିନ୍ଧେଇକି ନେଇ ଚାଲ।
ଗରୁଡ଼।
ଆଉ ଡରିଲେ କ'ଣ? ଆରେ, ଟୋକା ଆଜି ସରପଞ୍ଚ ହେଇକି ପୁରୀ ଯାଉଛି, କାଲି ଦରକାର ପରେ ଦିଲ୍ଲୀ ଯିବ। ଆଉ ଟୋକା ଉଡ଼ିଲାଣି ମାନେ ଉଡ଼ିବ ନା ଆଉ।
ଏରା ଏରା, ତମେ ଇରେ ହେ ଇରେ, ଗାଡ଼ି ଟାଇମ ହେଇଗଲାଣି ରେ, ଗାଡ଼ି ପାଇବନି। ଏ ଶୁଣ ଶୁଣ, ଆରେ ବାବା, ମତେ ପହଞ୍ଚିକି ଫୋନ କରିବ ହେଲା। ଏ ବାପା, ଆସିଲା ବେଳେ ମୋ ପାଇଁ ଜଗନ୍ନାଥଙ୍କ ମହାପ୍ରସାଦ, ଜଗନ୍ନାଥଙ୍କ ମୂର୍ତ୍ତି ଆଣିବୁ।
ହଁ ବାବା, ଜଗନ୍ନାଥଙ୍କ ମୂର୍ତ୍ତି, ମହାପ୍ରସାଦ ସବୁ ନେଇକି ଆସିବୁ। ଶୁଣ ଗରୁଡ଼, ଆମ ପାଖାପାଖି ରହିବ, ଆମ ହାତ ଛାଡ଼ିକି କୁଆଡ଼େ ଯିବନି, ଆମକୁ ଡର ଲାଗିବ।
ହଁ ହଁ ହଁ, ସାଙ୍ଗ ହେଇକି ଆସ ତ, ସାଙ୍ଗ ହେଇକିରି ଆସିବ। ପହଞ୍ଚିକି ମତେ ଫୋନ କରିବ।
ଏଇ, ତମେ କୋଉ ବଦଳି ଯାଇନ କି? ଆଗରୁ ଯେତେବେଳେ ଘରକୁ ଫେରୁଥିଲ, ମୁଁ ତମକୁ ସବୁବେଳେ ଖାଇବା ପାଇଁ ଡାକୁଥିଲି, ଆଉ ତମେ ମୋତେ ସବୁବେଳେ କହୁଥିଲ, ଏଇ ଆସୁନଲ ସାଙ୍ଗ ହେଇ ଖାଇବା। ଏବେ ତ ଆଉ ଡାକୁନ, ଏକା ଏକା ଖାଇଦଉଛ। ଆଉ ଆଗରୁ ଯେତେବେଳେ ଗୋଲାପୀ ଶାଢ଼ୀ ପିନ୍ଧୁଥିଲି, ତମେ ମୋତେ ସବୁବେଳେ କହୁଥିଲ, ତୁ ନା ଗୋଟେ ଗୋଲାପ ଫୁଲ ଭଳିଆ ଦେଖାଯାଉଛ। କାଇଁ ଏବେ ତ ପଛରୁ ଭିଡ଼ି ଧରୁନ?
ସେତେବେଳର ଦର୍ଶକ, ଏବେର ଦର୍ଶକ ଆକାଶ ପାତାଳ ଫରକ ହେଲେଣି। ପୂର୍ବରୁ ଯାତ୍ରା ମୁହାଁ ଯେମିତି ଥିଲେ, ଏବେ ଯଦିଓ କିଛି ଧୀରେ ଧୀରେ ଯୁବପିଢ଼ି ବି ଆସିଲେଣି, ଆକର୍ଷଣ ହେଲେଣି। ତ ତାକୁ ଦେଖିକି ପରିବର୍ତ୍ତନ ଭିତରେ ଭାରତୀ ନିଜକୁ କେତେ ପରିବର୍ତ୍ତିତ କରିପାରିଛନ୍ତି, ନା କେବେ ଏମିତି ସୁଯୋଗ ଆସିଛି, ନାଇଁ ଛାଡ଼ ଏ ଯାତ୍ରା ଆଉ ହେବନି, ଏମିତି କେବେ ଭାବନା ଆସିନି?
ସେଇଟା ମୁଁ କେବେ କରିନି, କାହିଁକିନା ଯାତ୍ରା ହେଉଛି ମୋ ଜୀବନ, କାହିଁକିନା ଯାତ୍ରା ମୁଁ କେବେ ଛାଡ଼ିବିନି। ଆଉ ଦର୍ଶକଙ୍କ କଥା କହିବି ଏଇଆ ଯେ ଆଗରୁ ଦର୍ଶକ ଯାତ୍ରା ଦେଖୁଥିଲେ, କିନ୍ତୁ ଏବେ ଦର୍ଶକ ଆଉ ଯାତ୍ରାର କିଛି କଳାକାର ଯାତ୍ରା କରିସାରିଲେଣି। ମାନେ ସେ ଯାତ୍ରା କରୁନାହାନ୍ତି, ପୁରା ଯାତେରା କରୁଛନ୍ତି ମାର୍କେଟରେ ବୁଲିକି। ସେତେବେଳେ ଆମେ ଯେତେବେଳେ ଯାତ୍ରାକୁ ଆସିଥିଲୁ, କି ମୁଁ ବି ଯେତେବେଳେ ଯାତ୍ରାକୁ ଆସିଥିଲି, ମୋର ବଡ଼ ଭାଇ ଭଉଣୀମାନେ ଯେତେବେଳେ ଯାତ୍ରାକୁ ଆସିଥିଲେ, ସେମାନେ କାମ କରିକି ଦର୍ଶକମାନଙ୍କ ପାଖରେ ପହଞ୍ଚୁଥିଲେ, କିନ୍ତୁ ଏବେ ଯାତ୍ରା କରିକି ଦର୍ଶକ ପାଖରେ ପହଞ୍ଚୁଛନ୍ତି। ତେଣୁ ମୁଁ ସେଇଟାକୁ ଗ୍ରହଣ କରିବି ନାହିଁ। ଆଉ ମୁଁ ଦର୍ଶକମାନଙ୍କୁ ଏତିକି କହିବି ଯେ ମାନେ ଭଲସେ ଯାତ୍ରା ଦେଖନ୍ତୁ, ଯାତ୍ରାକୁ ଦେଖନ୍ତୁନି। ଯାତ୍ରା ପଛରେ ପଡ଼ିଲେ ତାଙ୍କର ଯେଉଁ ମୂଲ୍ୟବାନ ସମୟ ବି ନଷ୍ଟ ହୋଇଯିବ, କିନ୍ତୁ ଯାତ୍ରା ଦେଖିଲେ କିଛି ଶିଖିବେ। ତମେ ଯାହା କୁହ, ଜଗାକୁ ଦେଖିଲା ପରେ ମୋ ପେଟ ପୁରିଗଲା। କି ରୂପ, କି ହସ, କି ସୁନ୍ଦର ଆମ ଜଗା! ଆହା!
ଭାଉଜ, ଆମ ଜଗାଟା ପା ହିରୋଟା, ଏଭରଗ୍ରିନ୍ ହିରୋ। ସବୁ ହିରୋଙ୍କର ବୟସ ବଢୁଛି, ହେଲେ ଆମ ଜଗାର ଜମାରୁ ବୟସ ବଢୁନି। ମୋ ଜେଜେ ଦେଖୁଥିଲେ ସେମିତି, ମୋ ବାପା ଦେଖୁଥିଲେ ସେମିତି, ମୁଁ ବି ଦେଖୁଛି ସେମିତି, ଏଭରଗ୍ରିନ୍ ହିରୋ।
ଏ ଗରୁଡ଼, ଆଉ ତ ତାହେଲେ ଆମ ଗାଁ ବସ୍ ପାଖରେ ଭେଟ ହବ। ଏଠି ଆ ନା, ମୋ ପାଖକୁ ଆ।
କାଇଁ, ମତେ ଡର ଲାଗୁଛି ନା ମତେ କିଏ ନେଇ ଯାଉଛି?
ତତେ କିଏ ନବ ଲୋ? ସାତ ଜନ୍ମ ପାଇଁ ପରା ମୋ ଜୀବନ ସାଙ୍ଗରେ ମୁଁ ତତେ ବାନ୍ଧି ଦେଇଛି।
ଅଣିକ ସ୍ୱାମୀ, ସମୁଦ୍ର କୂଳିଆ ଥଣ୍ଡା ପବନ ଦେଖିକି ଭାରି ଫୁଲୁଛ।
ଭଲା, ତୋର ଯେମିତି କିଛି ହଉନି।
ତମର ଯାହା ହଉଛି ତମେ ତମ ଭିତର ରଖ ସରପଞ୍ଚ ବାବୁ, ଏଠି ଆମକୁ ସମସ୍ତେ ଦେଖୁଛନ୍ତି।
ଆକୁଆ ଟିକେ ଦେଖ ନା, ଦେଖ ନା, ପୁଅ ଝିଅ ଗୁଡ଼ା କେମିତି ଯୋଡ଼ା ଯୋଡ଼ି ହେଇକି ବସିଛନ୍ତି ଦେଖ।
ସେମାନେ ସବୁ ଅବିବାହିତ, ମୁଁ ତମ ପିଲାର ମା ହବାକୁ ଯାଉଛି।
ତ କଣ ହେଇଗଲା ସେଇଠୁ? ଏଇ, ତତେ ଗୋଟେ କଥା କହିବି।
କଣ କଣ?
ତୁ ଭାରି ସୁନ୍ଦର ଦେଖାଯାଉଛୁ ଲୋ।
ସତରେ କଣ? ସେତିକି ଥାଉ ତମର ସେ ପ୍ରେମ, ତମେ ତମ ପ୍ରେମ ଭିତରେ ରଖ।
ମାନେ ଏତେ ଦୂର ଟିକେ ଖୁସି ଆସିବା ମାନେ କି ଆସିଛି, ତୁ ତ ଖାଲି ଛି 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 ହଉଛୁ।
ତ ମୋ ସାଙ୍ଗରେ ଏତେ ଗପନି, ମୋ ମୁଣ୍ଡ ଖରାପ କର। କଣ?
ଏମିତି ଗପ ଚାଲିଥିବ ନା କିଛି ଆଗେଇ।
ଭାଲୁ ନଚାଳି ଭାଲୁକୁ ପଚାରେ, ଏ ଝିଅର ବାହାଘର ହବ? ଭାଲୁ ତାକୁ ମୁଣ୍ଡ ହଲେଇ ହଁ କହେ। କିନ୍ତୁ ଭାଇ, ଭାଲୁ ଯେଉଁ ହଁ ନାଇଁ କରେ, ସେ କ'ଣ ତା ନିଜ ଇଚ୍ଛାରେ ହଁ ନାଇଁ କରେ? ଭାଲୁ ନଚାଳି ଭାଲୁ ନାକରେ ଗୋଟେ ଶକ୍ତ ଦଉଡ଼ି ବାନ୍ଧିଥାଏ। ସେ ଦଉଡ଼ିକୁ ସେ ଯେମିତି ଟାଣେ, ଭାଲୁ ସେମିତି ମୁଣ୍ଡ ହଲେଇ ହଁ ନାଇଁ କରେ। ମୋ ହଁ ନାଇଁର କିଛି ମୂଲ୍ୟ ନାହିଁ, କିଛି ମୂଲ୍ୟ ନାହିଁ।
ହ୍ୟାଲୋ, ପ୍ରିଜାଇଡିଂ ଅଫିସର ଗାଡ଼ିଟା ସିଂହଦ୍ୱାର ସାମ୍ନା ଦେଇଗଲା। ତମେ ଅଠରନଳା ବ୍ରିଜ ଉପରେ ତାକୁ ବ୍ଲକ୍ କରିବ। ପୋଲିସ ଆସି ଅଠରନଳା ପହଞ୍ଚିବାକୁ ମାତ୍ର 8 ମିନିଟ୍ ସମୟ ଲାଗିବ। ଆଉ ଏଇ 8 ମିନିଟ୍ ଭିତରେ ସେ ଭୋଟ ବାକ୍ସଟା ଆମ ହାତକୁ ଆସିଯିବା ଦରକାର। ଶୁଣ, ଗାଡ଼ି ନମ୍ବର ନୋଟ୍ କର, OD 02 AS 0509।
ଆମ ସହିତ ଅଛନ୍ତି ବେଙ୍ଗଲ୍ ଟାଇଗର୍। ସେ କିଏ, ଆମେ ତାଙ୍କ ବେଶ ଏବଂ ତାଙ୍କ ଭୂଷା ଏବଂ ତାଙ୍କ ସହିତ ଆଲୋଚନା କଲେ ଅଧିକ ଜାଣିବା।
ମୁଁ ନିଶା ଦୁନିଆର ବାଦଶାହ, ତ ମାଫିଆ, ତ ସେ ମାଫିଆ କ୍ୟାରେକ୍ଟର ପାଇଁ ସବୁ ଜିନିଷ ୟୁଜ୍ କରିବାକୁ ପଡ଼ୁଛି, କ୍ୟାରେକ୍ଟରଟା ଏଇଭଳିଆ ବନେଇବାକୁ ପଡ଼ୁଛି।
ମାଫିଆ ବେଶରେ ଗୋଟେ ଡାଇଲଗ୍ ହଉ, କେମିତି ଆଜିର ନାଟକ ଆଗକୁ ଆଗେଇବ ଆଉ ତାର ଯେଉଁ ଡାଇଲଗ୍ଟା ଅଛି।
ଆଜ୍ଞା, ଏ ନାଟକରେ ମୋର ଗୋଟେ ଛୋଟ ସଂଳାପଟେ ଅଛି, ମାନିଆ। ମୋ ଶଙ୍କର, ମୁଡ୍ ଭଲ ଥିଲେ ମୁଁ ଭାରି ସୁନ୍ଦର, ଟେନସନ୍ ହେଇଗଲେ ବେଙ୍ଗଲ୍ ଟାଇଗର୍।
ବେଙ୍ଗଲ୍ ଟାଇଗର୍ ସେଇ ସମ୍ବୋଧନରେ ଆପଣ ବି ବେଶ ଏବେ ପରିଚିତ, ତ ତା ପାଇଁ ନିଜସ୍ୱ କେମିତି ପ୍ରସ୍ତୁତ ରହିଥାନ୍ତି ମାନସିକ ସ୍ତରରେ, ଶାରୀରିକ ସ୍ତରରେ?
ଯେଉଁ ନାଟକର ଯେଉଁ ଭଳିଆ କ୍ୟାରେକ୍ଟର ହୁଏ, ସେଇଭଳିଆ ଆମେ ରୁମ୍ରୁ ବାହାରିଲା ବେଳେ ସେଇ କ୍ୟାରେକ୍ଟରଟା ମାଇଣ୍ଡରେ ପୁରେଇକି ଚାଲିଥାଉ। ତ ନିଜର ଚାଲିଚଳନ ବାଗ ଢଙ୍ଗକୁ ଆମେ ସେଇ କ୍ୟାରେକ୍ଟର ହିସାବରେ ଚେଞ୍ଜ କରିଦେଉ ସେଇ ରାତି ପାଇଁ କେବଳ। ତ ପ୍ରତ୍ୟେକ ରାତି ଆମକୁ ଭିନ୍ନ ଭିନ୍ନ କ୍ୟାରେକ୍ଟରରେ ଅଭିନୟ କରିବାକୁ ପଡ଼େ। ଏ ତ ଆମ ଦୁନିଆ। ଆଉ
ରାତି ପାଇଲା ପରେ ଦର୍ଶକଙ୍କର କେମିତି ପ୍ରଶଂସା, ଭଲ ପାଇବା ମିଳେ ଏବଂ କେମିତି ଆପଣଙ୍କ ସହିତ ଆସିକି ମିଳାମିଶା କରନ୍ତି, କ'ଣ କହିକି ସମ୍ବୋଧନ କରିଥାନ୍ତି, ସେତେବେଳେ କେମିତି ଅନୁଭବ ରହେ?
ନାଇଁ, ଦର୍ଶକ ତ ଭଲ ପାଇବା ଅଛି। ଦର୍ଶକ ଭଲ ପାଇ ନଥିଲେ ମୁଁ ଏ ଜାଗାରେ ଆଜି ଛିଡ଼ା ହେଇନଥାନ୍ତି। ଆପଣ କ୍ୟାମେରା ସାମ୍ନାରେ, ଆପଣଙ୍କ ସାମ୍ନାରେ କଥା କହିବାକୁ ସୁଯୋଗ ବି ମିଳିନଥାନ୍ତା। ତ ଦର୍ଶକଙ୍କ ଭଲ ପାଇବାଟା ଆମ ପାଇଁ ଆଶୀର୍ବାଦ, ସେ ଆମ ଭଗବାନ। ତ ସମସ୍ତଙ୍କୁ କେବଳ ଅନୁରୋଧ କରିବି, ଆପଣମାନେ ଏମିତି ଆମକୁ ଭଲ ପାଇବା ଦିଅନ୍ତୁ ଏବଂ ଆଶୀର୍ବାଦ କରନ୍ତୁ।
ସତ୍ୟବାବୁଙ୍କର ଏଇ ଯେଉଁ ଯାତ୍ରା ଜଗତର ଯାତ୍ରା କେମିତି ଅଛି?
ପ୍ରତ୍ୟେକ ରାତିରେ ଆମକୁ ଅନିଦ୍ରା ରହିବାକୁ ପଡ଼େ। ରାତି ଅନିଦ୍ରା ସହିତ ଦିନରେ ଘର କାମ, ଅନ୍ୟାନ୍ୟ ବାହାର କାମ ସବୁ ଆଡ଼ଜଷ୍ଟ କରିବା ଭାରି କଷ୍ଟ ହେଉଛି ଆଜ୍ଞା। ଆମ ପାଖରେ ସମୟ ବହୁତ କମ୍, ସେ ଭିତରେ ଆମକୁ ଶୋଇବାକୁ ପଡ଼ିବ। ନ ଶୋଇଲେ ପୁଣି ରାତିରେ ଆମେ ପରଫର୍ମ କରିପାରିବୁନି। ତ ପ୍ରଥମେ ପ୍ରଥମେ ନିଶାରେ ଲାଇନ୍କି ପଳେଇ ଆସିଥିଲି। ତ ଏବେ ଏବେ ଟିକେ ଦେଖୁଛି କଷ୍ଟ ଲାଗୁଛି। ତ ବି ଏ ଯେଉଁ ଏତେ ସାରା ଦର୍ଶକଙ୍କ ଭଲ ପାଇବା, ସେଇଟା ହେଉଛି ଆମ ପାଇଁ ସବୁଠୁ ବଡ଼ ଏନର୍ଜି। ତାକୁ ଆମେ ପାଥେୟ କରି ଚାଲିଛୁ।
କେବେ ସାମ୍ନା କରିଛନ୍ତି ସେମିତି ଲାଇଭ୍ ଅଭିନୟ ଭିତରେ ଲାଇଭ୍ ଗାଳି?
ମଞ୍ଚରେ ଚେୟାର ଫୋପଡ଼ା ହେଇଛି, ପାଣି ବୋତଲ ଫୋପାଡ଼ିଛନ୍ତି। ତ ଆମ ଅଭିନୟ କଲାବେଳେ ଆମେ ସେସବୁ ଲକ୍ଷ୍ୟ କରୁନା, ଆମେ ଅଭିନୟରେ ମଜିକି ଥାଉ। ତାପରେ ରାତି ପାଇଲେ କିନ୍ତୁ ଦର୍ଶକଙ୍କ ଭଲ ପାଇବାଟା ମିଳେ, ସେଇଟା ହେଉଛି ବଡ଼ ଜିନିଷ। ତ ଅନଲାଇନ୍ରେ ଥା କି ଅଫଲାଇନ୍ରେ ଥା, ଫ୍ରେଣ୍ଡ ଲିଷ୍ଟରେ ଥା କି ବ୍ଲକ୍ ଲିଷ୍ଟରେ ଥା, ତ ପ୍ରୋଫାଇଲରୁ ଡିପି ଯିଏ ସବୁବେଳେ ଦେଖେ ସିଏ ହେଉଛି କେ କେ।
Comedy, comedy, comedy. ଦର୍ଶକ ବନ୍ଧୁ, ଯାତ୍ରା ଜଗତରେ କମେଡ଼ି କମୁଛି ନା ବଢ଼ୁଛି? ହାସ୍ୟ ଅଭିନେତାଙ୍କ କମେଡ଼ି ଆପଣଙ୍କୁ ହସାଉଛି ନା କଷ୍ଟ ଦେଉଛି? କହିବାର ଉଦ୍ଦେଶ୍ୟ, ଧୀରେ ଧୀରେ ମନୋରଞ୍ଜନରୁ ହାସ୍ୟରସ ଉଭାନ ହେଇଯାଉଛି କି? ତେବେ ଏହାର ରିମେଡ଼ି କ'ଣ, ଚାଲନ୍ତୁ ଜାଣିବା ଜଣେ ଅଭିଜ୍ଞ ହାସ୍ୟ ଅଭିନେତାଙ୍କ ଠାରୁ।
I love you, Basanti. I kiss you. I miss you. I hug you. I
କଣ ହେଇଛି, କଣ ହେଇଛି, କହ କହ କହ।
ଦାଦି, ମୋ ଖୁସିରେ ତମେ କିଛି ଜାଣିପାରୁନ।
ତାପରେ ମୋ ଜଗା
ବର୍ତ୍ତମାନ ପୃଥିବୀର ସରପଞ୍ଚ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତାମାନେ ତମ ସାଙ୍ଗ
ବର୍ତ୍ତମାନ ପୃଥିବୀର ଷ୍ଟାଣ୍ଡିଂ ସରପଞ୍ଚ।
ଆରେ ଧର୍ମର ଜୟ ହେଇଛି ରେ ଗରୁଡ଼, ଅଧର୍ମର ବିନାଶ ହେଇଛି।
ବର୍ତ୍ତମାନ ସରପଞ୍ଚ ବାବୁ ଦୌଡ଼ି ଦୌଡ଼ି ଆସିଗଲେ, ବାପାଙ୍କ ପାଖରୁ ଆଣ୍ଠେଇ ପଡ଼ି ଆଶୀର୍ବାଦ ନେଇ ଯାଉଛନ୍ତି। ସରପଞ୍ଚ ବାବୁ ନମସ୍କାର, ସରପଞ୍ଚ ଭାଇକୁ ନମସ୍କାର।
ଆମେ ଜିତିଗଲେ ବାପା। ତମେ ଯୋଉ ଲୋକମାନଙ୍କୁ ସାହାଯ୍ୟ କର, ତାଙ୍କ ସୁଖ ଦୁଃଖରେ ଠିଆ ହୁଅ, ତା ଫଳ ମିଳିଛି ବାପା।
ଏ ଖାଲି ଫଳ ମିଳିବେ, ଫଳ ସାଙ୍ଗରେ ଲୋକ ତତେ ଝୋଳ ବି ଦେଇଛନ୍ତି। ଦାଦି, ଆଉ ଡେରି କରନ୍ତୁ, ଦୁର୍ଗା ପଡ଼ିଆରେ ଭୋଜି ହବ, ଆସ।
ଆରେ ଚାଲ।
ହସି ହସି ଅଭିନୟ କରିବାରେ ପରିଚିତ ଦୟାନିଧି ଉପାଧ୍ୟାୟ ବର୍ତ୍ତମାନ ସିରିୟସ୍ ଅଭିନୟ ବି କଲେଣି। ଏ ଯେଉଁ ଟ୍ରାନ୍ସଫର୍ମେସନଟା କେମିତି, କାହିଁକି?
ନା, ଏଇଟା ଏବେ ନୁହଁ, ମୁଁ ଆରମ୍ଭରୁ କହିଛି, ଜଣେ କଳାକାର ଭିତରେ ସେଇ ସବୁ ଗୁଣ ରହିବା ଦରକାର। ଯେଉଁ ଚରିତ୍ର ଆସିବ ତାକୁ କରିବାକୁ ଆମେ ଚେଷ୍ଟା କରିବା। ନାହିଁ କି ମୁଁ ଯେ କମେଡ଼ିରେ ବାନ୍ଧି ହେଇକି ରହିବି କି ସିରିୟସ୍ ଜଣେ କରୁଛି ସିରିୟସ୍ରେ ବାନ୍ଧି ହେଇକି ରହିବ, କି ଜଣେ ହୁଣ୍ଡାରେ ବାନ୍ଧି ହେଇକି ରହିବ, କି ଜଣେ ଷ୍ଟାଇଲରେ ବାନ୍ଧି ହେଇକି ରହିବ, କି ଏମିତି ହେବା ଉଚିତ ନୁହେଁ। ଗୋଟେ ଅଭିନେତାର ଯେକୌଣସି ଚରିତ୍ର ଆସିଲେ ଆମେ ତାକୁ କରିବାକୁ ଚେଷ୍ଟା କରେ, ଯେଉଁଟାକି ମୁଁ ସବୁବେଳେ ଚେଷ୍ଟା କରେ। କାହାକୁ ଭଲ ଲାଗେ, କାହାକୁ ଖରାପ ଲାଗେ, ସେଇଟା ଅଲଗା କଥା। କିନ୍ତୁ ମୁଁ ସିରିୟସ୍ ରୋଲ୍ କରିବାକୁ ଟିକେ, କମେଡ଼ିରେ ମୋତେ ଲୋକ ଚିହ୍ନିଛନ୍ତି, କିନ୍ତୁ ସିରିୟସ୍ ରୋଲ୍ କରିବାକୁ ମୋର ଟିକେ ଇଣ୍ଟରେଷ୍ଟ।
କମେଡି ଟିକେ କମି ଯାଉଛି, କାହିଁକିନା ଦର୍ଶକମାନେ ଦୟାନିଧିଙ୍କୁ କମେଡି ଦେଖିବା ପାଇଁ ଆସୁଛନ୍ତି।
ସେଥିପାଇଁ ତ ପ୍ରତି ନାଟକରେ ଆପଣ ଦେଖିବେ, ସେ କେବଳ ଗୁପ୍ତ ସମ୍ପର୍କରେ ଗୋଟେ ପୁରା ସିରିୟସ୍ କରିଥିଲି, ଆଉ ନହେଲେ ପ୍ରାୟ ନାଟକରେ ମୁଁ କମେଡ଼ି ସିନ୍ ତିନିଟା କରିସାରିଲା ପରେ ଆଉ ବାଦ ବାକି ସିରିୟସ୍ ମୁଁ କରେ। ମାନେ ଦର୍ଶକଙ୍କୁ ନିରାଶ କରିବିନି। ସବୁ ନାଟକରେ କମେଡ଼ି ରହିବ, ତା ସାଙ୍ଗରେ ସିରିୟସ୍ ରହିବ। ଆମକୁ ଲୋକ ମଦୁଆ ଡାକିବେନି, ଆମକୁ ଡାକିବେ ACP, alcohol କନଜ୍ୟୁମିଂ ପର୍ସନ୍। ଲୋକ ଆମକୁ ACP କହି ସେଲ୍ୟୁଟ୍ ମାରିବେ। ଏ ମାଇକିନା କ'ଣ ଜାଣିଛି, ଅଧିକା କଥା କହି, ଚୁପ୍, ବେଶୀ କଥାବାର୍ତ୍ତା କରନା, ମଦୁଆଙ୍କର ଜୟ। ସାଙ୍ଗେ ସାଙ୍ଗେ ସିରିୟସ୍ କରିବି, ମାନେ କମେଡ଼ି କରିସାରିଲେ ସାଙ୍ଗେ ସାଙ୍ଗେ ସିରିୟସ୍। ତାମାନେ ଟୋଟାଲ ମୋତେ ପରୀକ୍ଷା କରିବାକୁ ଚାହୁଁଛନ୍ତି ଏ ଭାଇ। ସୁ ସୁ ହେଇ ବହୁଥିବା ପବନ କିଛି ସମୟ ପାଇଁ ଶାନ୍ତି ନିଦରେ ଶୋଇଗଲେ। ମୁଁ ସେମିତି ଡାକୁଥାଏ, ଏ ଜଗା ଉଠ, ଆମ ଗାଁକୁ ବସ୍ ଛାଡ଼ିଦବ, ଉଠ ଜଗା ଉଠ, ଆମ ଗାଁକୁ ବସ୍ ଛାଡ଼ିଦବ, ଜଗା, ଏ ଜଗା।
ଆରେ, କଣ ହେଇଛି ତାକୁ?
ମୋ ସ୍ତ୍ରୀଟି ଆଜିକି 3 ମାସ ତଳୁ ଅର୍ଶ ରୋଗରେ ପୀଡ଼ିତ ହୋଇ ମରିଯାଇଛି।
Oh no!
Oh yeah.
କାନ୍ଦନ୍ତୁ।
ମୋ ସ୍ତ୍ରୀ ମରିଗଲା ପରେ ମୁଁ ଟିକେ କୋଉଠି ପଡ଼ିକି କାନ୍ଦିନି।
ପଡି କାନ୍ଦି?
ମୁଁ ଟିକେ ଶାନ୍ତିରେ ପଡ଼ିକି ଘଣ୍ଟା ଘଣ୍ଟା କାନ୍ଦିବି।
ଖଟ ଉପରକୁ ପଳାନ୍ତୁ।
ନା।
ଆଉ?
ମୁଁ ତମ ସ୍କନ୍ଧରେ ପଡ଼ିକି କାନ୍ଦିବି, ତମ ସ୍କନ୍ଧରେ ପଡ଼ିକି କାନ୍ଦିବି।
କଣ କହୁଛନ୍ତି ଆପଣ?
ମୋ ସ୍ତ୍ରୀ ମରିଯାଇଛି।
ଓ ନୋ!
Oh yeah. ମୋ ସ୍ତ୍ରୀ ମରିଯାଇଛି, ମୋ ସ୍ତ୍ରୀ ମରିଯାଇଛି।
ଓ ନୋ!
ସିଏ ହସାଇପାରେ, ସିଏ କନ୍ଦାଇପାରେ, ସିଏ ନଚେଇପାରେ, ସିଏ ନିଜେ ବି ନାଚିପାରେ। ସେଇଥିପାଇଁ ତ ସିଏ କଳାକାର। ତେବେ ଦର୍ଶକ ବନ୍ଧୁ, ହସ, ଲୁହ, କୋହ ଆଉ ରାଗ ରୁଷାର ଫେଣ୍ଟା ଫେଣ୍ଟି ମିଶ୍ରଣ ଏ ଯାତ୍ରା ଧମାକାକୁ ଆଜି ଏଇଠି ଶେଷ କରୁଛୁ। ପୁଣି ଦେଖାହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ରେ।